ହ୍ୟାଲୋ ଭାଇ, ନମସ୍କାର। ଆପଣମାନଙ୍କୁ ସ୍ୱାଗତ ଆମର ୟୁଟ୍ୟୁବ୍ ଚ୍ୟାନେଲରେ। ଆଜି ଆମେ ଅଛେ ପୁଣି ସେଇ ଶ୍ୱଶୁରଙ୍କ ଘରେ। ତେବେ ଚାଲନ୍ତୁ, ଆପଣଙ୍କୁ ଡିଟେଲ୍ସରେ କହିବା କ'ଣ କ'ଣ ଚାଲିଛି ଆଜି ପ୍ରୋଗ୍ରାମ। ଆଜି ଜାଣିଛନ୍ତି ଆପଣ ଗଣେଶ ପୂଜା। ସର୍ବପ୍ରଥମେ ଆପଣ ସମସ୍ତଙ୍କୁ ହ୍ୟାପି ଗଣେଶ ଚତୁର୍ଥୀ ଏବଂ ଆଶା କରୁଛି ଆପଣଙ୍କ ୱିଶ୍ ମଧ୍ୟ ପୁରା ହଉ। ତେବେ ଆଜି ଚାଲନ୍ତୁ ଭିଡ଼ିଓରେ ଆରମ୍ଭ କରିବା। ଭିଡ଼ିଓଟି ଆରମ୍ଭ କରିବା ପୂର୍ବରୁ କହୁଛି, ଏଇ ଏଇ, ତମେ ହାଣିଯିବନି।
ପାଟି କରନି।
ହାଣିଯିବ, ହାଣିଯିବ। ଭିଡ଼ିଓଟା ଆରମ୍ଭ କରିବା ପୂର୍ବରୁ ଭିଡ଼ିଓଟିକୁ ଯଦି ପସନ୍ଦ ଆସିଛି, ଭିଡ଼ିଓଟିକୁ ଲାଇକ୍ କରିଦିଅନ୍ତୁ। ଆଜି ଆମର ଖାଇବାରେ କ'ଣ ଅଛି ମୁଁ ଆପଣମାନଙ୍କୁ କହିବି। ତାପରେ ଆକ୍ଚୁଆଲି ମୋତେ ଅଟକିଛନ୍ତି, 2-4 ଦିନ ହେଲା ଆମେ ରହିଗଲୁଣି। କ'ଣ ନା ଆଜି ସଂକ୍ରାନ୍ତି ଗଲା ଯିବନି, କାଲି ମାସ ଦୁର୍ଜା ଗଲା ଯିବନି। କିସ ରଖୁଛନ୍ତି? ମାସ ଦୁର୍ଜା ମାନେ କ'ଣ ଆପଣମାନେ ନିହାତି କୁହନ୍ତୁ। ମାସ ଦୁର୍ଜା, ମାସର ଦୁର୍ଜା ମାନେ 2 ଦିନ ନା ମାସର ପ୍ରଥମ ଦିନ କୁହନ୍ତୁ, ମୁଁ ଜାଣିନି ଏ ବିଷୟରେ। ତେବେ ଚାଲନ୍ତୁ ଆପଣମାନେ, ଆଉ କେହି ମୋତେ ଖାଇ ଦେଉନାହାନ୍ତି। ଏଠି ଖାଇବା ବନା ହେଇଛି, ଦେଖିନିଅନ୍ତୁ ଟିକେ। କାଢ଼ା ଗଲା କୁକରରେ ଆଳୁ, ଏଠି ତରକାରୀ ଅଛି ଏଠି।
ଏଟା ଫୁଟଣ।
ଆଳୁ ଫୁଟଣ ଦେଇକି ଆଳୁ ଖାଲି ସିଟି ମାରିଛନ୍ତି, ଯେହେତୁ ପେଟ ଖରାପ ସେଥିପାଇଁ ଖାଲି ମାରିଛନ୍ତି। ଆଉ ତାଙ୍କର ସବୁ ବନେଇଥିଲେ କ'ଣ କନି କାଢ଼ ଗଲା ଏଇସବୁ ଜିନିଷ। କ'ଣ ଏଟା କୁହନ୍ତି? ସାବୁଦାନା ବନା ହେଇଥିଲା, ବସିକି ଖାଇ ଦେଇକି ଢୁଲେ ତାର।
ନାଇଁ, ଆଜି ଯେହେତୁ ଗଣେଶ ଚତୁର୍ଥୀ ନା, ଆମର ଘରେ କରାଯାଏ ପୂଜା। ଆଉ ଯେହେତୁ ଆମ ଦାଦା ଜଣେ ଡେଥ୍ ହେଇଥିଲେ, ତାଙ୍କର ଶ୍ରାଦ୍ଧ ଯାଇନାହିଁ ବୋଲି ଆଜି ଘରେ ଆମର ହଉନି। ଆଉ ସେଥିପାଇଁ ଆମେ ଆସିଥିଲେ ଆମ ବାପାଙ୍କ ଘରକୁ। ଆଉ ବାପାଙ୍କର ବାର୍ଷିକ ଉତ୍ସବ ଗଲା, ସେଇଥିପାଇଁ ଆଉ ରହିଯାଇଛୁ। ଆଉ ବାବୁ ତ ଯେର କହିଲେ ସଂକ୍ରାନ୍ତି ଆଉ ମାସ ଧ୍ୱଜା କ'ଣ ସେ ସବୁ କହିଲେ, ଆମର ମା ସବୁ ସେଇ କଥା କହିଲେ, କହିଲେ ଯିବନି, ସେଥିପାଇଁ ଯାଇନଥିଲେ। ଆଉ ମୁଁ ମୋର ଖାଇ ନାହିଁ, ମୋର ସାବୁ ଖାଇ ଦେଇଛି।
ସାବୁଦାନା ଖାଲା ଭିଡ଼ିଓଟା ବନା ହେଇନି, ଆଉ ଯାହା ବି ଟିକେ ଅଛି ମୁଁ ଭିଡ଼ିଓ ବନେଇଦିଏ ଆପଣମାନଙ୍କୁ। ଟିକେ ରୁଟି କାଢ଼ି ନିଏ। ଆସନ୍ତୁ ମୋ ସହିତ କେହି ଯଦି ରୁଟି ଖାଇବା ପାଇଁ ଚାହୁଁଛନ୍ତି। ରୁଟିଟା ଆକ୍ଚୁଆଲି ଶୁଖିଗଲାଣି, କାରଣ ଥରେ ଖାଇଥିଲେ ଦ୍ୱିତୀୟ ଥର ପାଇଁ ଖାଉଛି। ଆଉ ଯାହା ବି ହଉ, ଆଉ ରୁଟିଟାକୁ ଟିକେ ଛିଣ୍ଡେଇ ଦିଅ।
ଶ୍ୱଶୁର ଘରେ ଯାଇଥିଲେ ରୁଟି।
କେହି ଦଉନାହାନ୍ତି ଖାଇତେ, ମୁଁ ନିଜେ ବସିକି ଏକଲା ବାଡ଼ିକି ସବୁ ଖାଉଛି। ଆଉ ରୁଟିଟା ଟିକେ ନେଇଗଲେ ଏଇ ରଙ୍ଗ ନେଇକି।
ଆଉ ଇଏ ତାଙ୍କର ଉପବାସ, ଯେହେତୁ ତାଙ୍କର ମାନେ ପେସେଣ୍ଟ ସେ, ସେଥିପାଇଁ ଆମର ଉପବାସ ମୂଲ୍ୟ ନ କର, ଆମର ରୁଟି ଆଉ ଫୁଟଣ ଦିଆ ତରକାରୀ ଟିକେ କରିଦେଇଛି, ସେଥିପାଇଁ ସେଠି ଖାଇଦେବେ। ଆଉ ମୋର ଖାଏ ସେଥିପାଇଁ ଖାଇଲିନି। ଆଉ ସେ ବାବୁ ତାଙ୍କର ଖାଉଛନ୍ତି। ଆଉ ସେଥିପାଇଁ ଆଜି ହେଉଛି ଗଣେଶ ଚତୁର୍ଥୀ, ଆଜି ଖାଇବାରେ କିଛି ନାହିଁ।
ଆଚ୍ଛା, ଗୋଟେ କଥା କୁହନ୍ତୁ, ଆପଣମାନଙ୍କ ଘରେ ଗଣେଶ ପୂଜା କରୁଛନ୍ତି କି ନାହିଁ ବା ଆପଣ ସ୍କୁଲ କଲେଜ ମାନଙ୍କରେ କରୁଛନ୍ତି କି ନାହିଁ ବା ଆପଣ ଯାଇଛନ୍ତି କି ନାହିଁ? କାରଣ ମହାରାଷ୍ଟ୍ରରେ ବହୁତ ସାରା ଗଣେଶ ପୂଜା ସମସ୍ତଙ୍କ ପ୍ରାୟ ଘର ତ ଘରେ ହିଁ ହୋଇଥାଏ। ମୁଁ ମହାରାଷ୍ଟ୍ରରେ ପୁନାରେ ରହୁଥିଲି ଆଗରୁ, ତ ସେଥିପାଇଁ ଜଣାଅଛି। ଏବଂ ଆପଣମାନଙ୍କ ଘରେ ହେଉଛି ନାହିଁ? ଆମର ଆକ୍ଚୁଆଲି ଘର ପ୍ରତିବର୍ଷ ଗଣେଶ ପୂଜା ହୁଏ, ଏଥର ହେଇନାହିଁ, କିନ୍ତୁ ସେଥିପାଇଁ ଆମେ ଏଠିକି ବୁଲିତେ ପଳେଇ ଆସୁଛୁ ଗଣେଶ ପୂଜା ଯୋଗୁଁ। ଆଉ ଦ୍ୱିତୀୟ କଥା ହେଉଛି, ଆପଣମାନଙ୍କ ଗଣେଶ ପୂଜା ଯଦି ହେଉଛି, କେଉଁ ଜିଲ୍ଲାରେ ହେଉଛି, କେଉଁଠି ହେଉଛି, ଆପଣ କେଉଁ ଜିଲ୍ଲାରେ କହୁଛନ୍ତି, ନିହାତି ଭିଡ଼ିଓ କମେଣ୍ଟ ତଳେ କୁହନ୍ତୁ, ଯାହାଫଳରେ ଆମକୁ ବି ବହୁତ ଖୁସି ହେବ। ଏବଂ ଆପଣମାନଙ୍କର ମନସ୍କାମନା କ'ଣ ଅଛି, ଚାହୁଁଛନ୍ତି କି ଗଣେଶ ଠାକୁର ଶିବ ଠାକୁରଙ୍କ ପାଖରୁ ଆଣିକି ବା ଆଶା ସେମିତି ଆପଣଙ୍କ ଆଶାକୁ ପୂରଣ କରାଯାଉ, ତେବେ ଆପଣମାନଙ୍କ କ'ଣ ଆଶା ଅଛି ବା ଆପଣଙ୍କର କ'ଣ ଚାହୁଁଛନ୍ତି ୱିଶେସ୍, ସେଇଟା ନିହାତି କମେଣ୍ଟ କରନ୍ତୁ। ହୁଏତ ଆପଣଙ୍କ ପୂର୍ଣ୍ଣ ହେଇପାରେ ଏଇ ଗଣେଶ ଚତୁର୍ଥୀରେ। ତେବେ ଭିଡ଼ିଓଟିକୁ କମେଣ୍ଟ କରନ୍ତୁ। ଆଉ ଭିଡ଼ିଓରେ ଆଜି ବିଶେଷ କିଛି ମିଳିବନି ଭାବୁଛେ, ତ ଭିଡ଼ିଓଟିକୁ ନିହାତି ଆପଣ ଭାବରେ ଲାଇକ୍ କରିବେ। ତା ପଛପଟେ ଦେଖିବା ତ ଦୁଇ ଜଣ ସେ ବଦମାସ, ତାଙ୍କର ଚାଲୁନି। ଏଇ ଜମ୍ପ, ତାଙ୍କ ଚେୟାର ଚଢ଼ିବେ, ଜମ୍ପ କରିବେ, ପଛପଟରେ ଦେଖି ନିଅନ୍ତୁ।
ଆଉ ଭିଡ଼ିଓଟି ନ୍ୟୁ ଇୟର ଆଉ ଗଣପତି ବାପା ମୋରିଆ।
ଗଣପତି ବାପା ମୋରିଆ। ତାପରେ କୁହନ୍ତି Happy ଗଣେଶ ଚତୁର୍ଥୀ।
ହ୍ୟାପି ଗଣେଶ ଚତୁର୍ଥୀ।
ଆଉ କଣ କୁହନ୍ତି ହିନ୍ଦୀରେ? ଅଗଲେ ବର୍ଷେ ଲକରା, ମାନେ ଆର ବର୍ଷକୁ ଆଉ ଜଲ୍ଦି ଆ। ଲୋକର ମତଲବ ଜଲ୍ଦି, ଜଲ୍ଦି ଆ ମହାରାଷ୍ଟ୍ର ବେଶୀ କୁହାଯାଏ।
ପାଗଲ କହିଦେଲ।
ତେବେ
ଲାଇକ୍, ସେୟାର, ସବସ୍କ୍ରାଇବ କରିଦିଅ।
କୁହ ଗଣପତି ବାପା କୁହ।
ଗଣପତି ବାପା ମୋରିଆ, ମଙ୍ଗଳ ବାପା ମୋରିଆ।
ମଙ୍ଗଳ ମୂର୍ତ୍ତି ମୋରିଆ।
ମଙ୍ଗଳ ମୂର୍ତ୍ତି ମୋରିଆ।
ଜୟ ଜୟ ଶ୍ରୀ ଗଣେଶ। ଆପଣମାନଙ୍କୁ ସ୍ୱାଗତ ଆମ।